ତତଲା ଖାଦ୍ୟ ଖାଇ ଜିଭ ପୋଡ଼ିଯାଇଛି କି? ତାହେଲେ ଆପଣାନ୍ତୁ ଏହି ତିନୋଟି ସରଳ ଉପାୟ, ପୁଣି ଦେଖନ୍ତୁ କମାଲ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଓଡ଼ିଆ ଫିଟନେସ୍କୁ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ସାଧାରଣତଃ ଆମକୁ ଭୋକ ଲାଗିଲେ ଏବଂ ଅପେକ୍ଷା ନ କରିପାରିଲେ ଆମେ ଗରମ ବା ତତଲା ଖାଦ୍ୟ ଖାଇଦେଉ, ଯାହାଫଳରେ ଆମ ଜିଭ ପୋଡ଼ିଯାଏ। ଆଉ ଏହାପରେ କିଛି ବି ଖାଦ୍ୟ ଖାଇଲେ ଜିଭରେ ଜ୍ୱଳନ ହୋଇଥାଏ। ଜିଭ ପୋଡ଼ିଯିବା ଖୁବ୍ ଯନ୍ତ୍ରଣାଦାୟକ। ଏଥିପାଇଁ ଆମେ ଆଜି ଆପଣଙ୍କ ପାଇଁ ଏମିତି କିଛି ଉପାୟ ନେଇ ଆସିଛୁ, ଯଦ୍ୱାରା ଆପଣ ମାତ୍ର 1 ମିନିଟ୍ ଭିତରେ ଜିଭର ଜ୍ୱଳନରୁ ମୁକ୍ତି ପାଇପାରିବେ। ଆସନ୍ତୁ ଜାଣିବା କ'ଣ ସେସବୁ ଉପାୟ। 1, ତତଲା ଖାଦ୍ୟ ଖାଇ ଜିଭ ପୋଡ଼ିଗଲେ ଥଣ୍ଡା ଦହି ସେବନ କରନ୍ତୁ। ଖାଇବା ସମୟରେ କିଛି ସମୟ ଦହିକୁ ଜିଭରେ ରଖନ୍ତୁ, ଏହା ଆପଣଙ୍କୁ ଆରାମ ଦେବ। 2, ମହୁ ବ୍ୟବହାର କରନ୍ତୁ। ଏଥିରେ ଆଣ୍ଟିବ୍ୟାକ୍ଟେରିଆଲ ଏବଂ ଆଣ୍ଟିବାୟୋଟିକ୍ ଗୁଣ ଭରି ରହିଥାଏ, ତେଣୁ ଏହା ଜିଭ ଯନ୍ତ୍ରଣାରୁ ବହୁତ ଜଲ୍ଦି ମୁକ୍ତି ଦେଇଥାଏ। ଏହାଛଡ଼ା ଆପଣ ଚାହିଁଲେ ଦେଶୀ ଘିଅ ମଧ୍ୟ ଲଗାଇ ପାରିବେ। 3, ଜିଭ ପୋଡ଼ିଗଲେ ଆପଣ ପିପରମେଣ୍ଟ ମଧ୍ୟ ବ୍ୟବହାର କରିପାରିବେ। ଏହା ଜିଭକୁ ଥଣ୍ଡା ରଖିଥାଏ ଏବଂ ଆପଣଙ୍କ ଯନ୍ତ୍ରଣାକୁ ମଧ୍ୟ ଉପଶମ ଦେଇଥାଏ। ଏହାଛଡ଼ା ଆପଣ ଆଇସ୍ କ୍ୟୁବ୍ ମଧ୍ୟ ବ୍ୟବହାର କରିପାରିବେ। ତତଲା ଖାଦ୍ୟ ଖାଇ ଜିଭ